ଆଜି ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଆମର ଯେଉଁ ମେଜର କମିଟିଜ୍ ଅଛି, ସମସ୍ତଙ୍କୁ ପ୍ରସ୍ତାବ ଉପରେ ଡିସ୍କସନ୍ ହେଇଛି। ଯେଉଁମାନେ ବି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ରଖିଛନ୍ତି କି କିଛି ନୂଆ ଚେଞ୍ଜ କରିବା ପାଇଁ ରଖିଛନ୍ତି, ସେଟା ଉପରେ ନିଷ୍ପତ୍ତି କରାହେଇଛି। ଏବଂ ଆମର ଗୋଟେ ଲେଜର ଶୋ କରାହେବ, ସେଇଟା ଆଜି ଏଇଠି ନିଷ୍ପତ୍ତି କରାହେଲା। ଏବଂ ଆମର ଯେଉଁ ଗୋଟେ ନୂଆ ଏରିଆ ଡେଭଲପ୍ ହେଉଛି ଷ୍ଟଲ୍ କରିବା ପାଇଁ କି ଫେୟାର କରିବା ପାଇଁ, ସେଟା ଜିରା ନଦୀ ପାଖରେ ଅଛି, ସେଇଟା ଉପରେ ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି। ଏବଂ ଆଉ ବି ଯାହା ଯାହା କିଛି କିଛି ଇସ୍ୟୁଜ୍ ଥିଲା, ଯାହାର ଉପରେ ନିଷ୍ପତ୍ତି ଆମର ବାକି ଥିଲା, ସେସବୁ ଉପରେ ନିଷ୍ପତ୍ତି କରା। ଲେଜର ଶୋ ଗୋଟେ କରାହବ, ସେଇଟା ଆମର ଯେଉଁ ଜିରା ନଦୀ ପାଖରେ ଯେଉଁ ପ୍ରିପେୟାର କରାହେଉଛି ଏରିଆ, ସେଥିରେ କରାହବ ଏବଂ ଷ୍ଟେଜ୍ ମାନଙ୍କ ପାଖରେ ବି ହେବ, ଯେଉଁଦିନ ଇନଗୁରେସନ୍ ଅଛି ସେଇଦିନ। ସେଇଟା ଛାଡ଼ିଦେଲେ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ହେବ, ସେଇଟା ବି ଆମେ number of troupes we are trying to increase ଏବଂ ନ୍ୟାସନାଲ୍ ଟିମ୍ସ ମଧ୍ୟ ସେଥିରେ ଆସିବ। ସୋ we are ହୋପିଂ କି ଏସବୁରେ ବେଶୀ ଲୋକମାନେ ଆକୃଷ୍ଟ ହେଇକି ଆସିବେ। ଟୋଟାଲ ବଜେଟ୍ ଏବେ ଆମ ପାଖରେ ଆସିନାହିଁ, but we have raised 1 crore 67 lakhs auction ଥ୍ରୁରେ। ଏବଂ ଆକର୍ଡିଂଲି ସବୁ କମିଟିଜ୍ ଯେ ଅଛନ୍ତି, ତାଙ୍କ ନିଜ ନିଜ ବଜେଟ୍ ଏଠି ଦେଇଛନ୍ତି ଏବଂ we are trying କି ଯେମିତି ମୋଷ୍ଟ ଟ୍ରାନ୍ସପେରେଣ୍ଟ ୱେରେ ଏବଂ ମୋଷ୍ଟ ଇକୋନୋମିକାଲ ୱେରେ ଆମେ ପୁରା ପ୍ରୋଗ୍ରାମଟା କରିପାରିବୁ।